ବୁଲା କୁକୁର କାମୁଡ଼ା ମାମଲାରେ 10 ଲକ୍ଷ କ୍ଷତିପୂରଣ। ମୃତ ଶିଶୁ ପରିବାରକୁ 10 ଲକ୍ଷ କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ପୁରୀ ପୌରପାଳିକାକୁ କ୍ଷତିପୂରଣ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଅଦାଲତ। 2016ରେ ପୁରୀ ଜଗନ୍ନାଥ କଲୋନୀରେ କୁକୁର କାମୁଡ଼ାରେ 4 ବର୍ଷ ଶିଶୁର ମୃତ୍ୟୁ ହୋଇଥିଲା। ଏହାପରେ ହାଇକୋର୍ଟରେ ମାମଲା ଦାୟର ହୋଇଥିଲା। ପୁରୀ ମ୍ୟୁନିସିପାଲିଟି ହାଇକୋର୍ଟରେ କୁକୁର ବନ୍ଧ୍ୟାକରଣ ପାଇଁ କଣ ବ୍ୟବସ୍ଥା କରାଯାଇଛି, ସେ ନେଇ ସତ୍ୟପାଠ ଦାଖଲ କରିଥିଲେ। କୁକୁର କାମୁଡ଼ାରେ କାହାରି ମୃତ୍ୟୁ ହେଲେ କ୍ଷତିପୂରଣ ଦେବାକୁ ମ୍ୟୁନିସିପାଲିଟି ଆକ୍ଟରେ କିଛି ବ୍ୟବସ୍ଥା ନାହିଁ ବୋଲି ସତ୍ୟପାଠରେ ଦର୍ଶାଇଥିଲେ। ହାଇକୋର୍ଟ ଏନେଇ ଅସନ୍ତୋଷ ବ୍ୟକ୍ତ କରି କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏ ଘଟଣା ଘଟିଥିଲା 2016 ମସିହାରେ। ପୁରୀ ଜଗନ୍ନାଥ କଲୋନୀରେ କୁକୁର କାମୁଡ଼ାରେ 4 ବର୍ଷର ଶିଶୁର ମୃତ୍ୟୁ ହୋଇଥିଲା ଏବଂ ତାପରେ ହାଇକୋର୍ଟରେ ମାମଲା ଦାୟର ହୋଇଥିଲା ଏବଂ ବର୍ତ୍ତମାନ 10 ଲକ୍ଷର କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ ଏବଂ ପୁରୀ ପୌରପାଳିକା କ୍ଷତିପୂରଣ ଦେବ ପରିବାରକୁ, ମୃତ ଶିଶୁର ପରିବାରକୁ। ପୁରୀ ମ୍ୟୁନିସିପାଲିଟି ହାଇକୋର୍ଟରେ କୁକୁର ବନ୍ଧ୍ୟାକରଣ ପାଇଁ କଣ ବ୍ୟବସ୍ଥା କରାଯାଇଛି, ସେ ନେଇ ସତ୍ୟପାଠ ଦାଖଲ କରିଥିଲେ। ଏକଥା ବି ଉଲ୍ଲେଖ କରିଥିଲେ କି କୁକୁର କାମୁଡ଼ାରେ କାହାର ମୃତ୍ୟୁ ହେଲେ କ୍ଷତିପୂରଣ ଦେବା ପାଇଁ ମ୍ୟୁନିସିପାଲିଟି ଆକ୍ଟରେ କୌଣସି ବ୍ୟବସ୍ଥା ନାହିଁ। ତେବେ ପରବର୍ତ୍ତୀ ସମୟରେ ହାଇକୋର୍ଟ ଏନେଇକି ଅସନ୍ତୋଷ ବ୍ୟକ୍ତ କରିଥିଲେ ଏବଂ ବର୍ତ୍ତମାନ 10 ଲକ୍ଷର କ୍ଷତିପୂରଣ ଦେବା ପାଇଁ ମୃତ ଶିଶୁର ପରିବାରକୁ ନିର୍ଦ୍ଦେଶ ଦେଇଛନ୍ତି। ବୁଲା କୁକୁର କାମୁଡ଼ାରେ 10 ଲକ୍ଷର କ୍ଷତିପୂରଣ ନେଇ ନିର୍ଦ୍ଦେଶ ଦେଇଛନ୍ତି।
ସବୁ ବିଭିନ୍ନ ପ୍ରକାର ପ୍ରିଣ୍ଟିଂ ମିଡିଆରେ ଦେଖିଲୁ ଯେ ଗୋଟେ ପିଲା ପୁରୀ କୁମ୍ଭାରପଡ଼ା ଥାନା ଅନ୍ତର୍ଗତ ଜଗନ୍ନାଥ କଲୋନୀ କୁମୁଟି ପାଟଣାର 4 ବର୍ଷର ଶିଶୁପୁତ୍ର, ତାର ନାଁ ହେଉଛି ସତ୍ୟବ୍ରତ ରାଉତ, ଘର ପାଖରେ ଖେଳୁଥିବା ସମୟରେ ଚାରିଟା ବୁଲା କୁକୁର ତାକୁ ଝୁଣି ଝୁଣି ସେଇ ସ୍ପଟରେ ମାରିଦେଲେ ଏବଂ ମେଡିକାଲକୁ ଯିବା ସମୟରେ ସେ ତାର ମୃତ୍ୟୁ ଘଟିଲା। ଏହି ଘଟଣା ଅତ୍ୟନ୍ତ ସ୍ପର୍ଶକାତର, ମର୍ମନ୍ତୁଦ ଘଟଣା ଘଟିଥିବାରୁ ମୁଁ ଏହାକୁ ସମାଜରୁ ପଢ଼ି ତାକୁ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର କଲି ଏବଂ ସେଥିରେ ବୁଲା କୁକୁରଙ୍କ ପ୍ରତି ମ୍ୟୁନିସିପାଲିଟି କର୍ପୋରେସନ ମାନଙ୍କର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ମୃତ ଶିଶୁପୁତ୍ର ଏବଂ ତାର ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ବାବଦରେ ଏକ ଜନସ୍ୱାର୍ଥ ମାମଲା ଦାଖଲ କରିଥିଲି, ଯାହା ବିଭିନ୍ନ ସମୟରେ ହାଇକୋର୍ଟରେ ବିଚାରାଧୀନ ହେଇ ପୁରୀ ମ୍ୟୁନିସିପାଲିଟିକୁ ଆଜି ଜଷ୍ଟିସ ବି.ଆର୍. ଷଡ଼ଙ୍ଗୀ, ଜଷ୍ଟିସ ରମନାଙ୍କ ଖଣ୍ଡପୀଠ ବେଞ୍ଚରେ ସେଟା 10 ଲକ୍ଷ ଟଙ୍କା ତାଙ୍କୁ କମ୍ପେନସେସନ ଦେବାକୁ ଦାବି କରାହେଇଥିଲା।
କୁକୁର କାମୁଡ଼ା ମାମଲାରେ 10 ଲକ୍ଷ କ୍ଷତିପୂରଣ ଦେବା ପାଇଁ ପୁରୀ ପୌରପାଳିକାକୁ ନିର୍ଦ୍ଦେଶ ଦିଆଯାଇଛି। ଅଧିକ ଆଲୋଚନା କରିବା, ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ ମିଶ୍ର ଅଛନ୍ତି ଆମ ସହିତ ଅଧିକ ଆଲୋଚନା ପାଇଁ। ଅକ୍ଷୟ, ପୁରା ଘଟଣା କଣ ଘଟିଥିଲା ଏବଂ ହାଇକୋର୍ଟଙ୍କର ଏହି ମାମଲା ରାୟ ଆସିବା ପରେ, ଏହି ଶୁଣାଣି ସାମ୍ନାକୁ ଆସିବା ପରେ ପରିବାର ଲୋକଙ୍କ ଭିତରେ କେମିତି କଣ ପରିବେଶ?
ଦେଖନ୍ତୁ, ନିଶ୍ଚିତ ପକ୍ଷେ 2016 ଜାନୁଆରୀ ମାସରେ ଯେଉଁ ଘଟଣା ଘଟିଥିଲା, ଠିକ୍ ଜଗନ୍ନାଥ କଲୋନୀର ଏଇ ଅଞ୍ଚଳରେ କାଜଲ ରାଉତଙ୍କ 4 ବର୍ଷର ଯିଏ ପୁଅ ଥିଲେ କାହ୍ନା ଓରଫ ସତ୍ୟବାନ ରାଉତ, ତାକୁ କୁକୁରମାନେ ଝାମ୍ପି ନେଇଯାଇଥିଲେ ଏବଂ ତାକୁ କ୍ଷତାକ୍ତ କରିଥିଲେ ଏବଂ ସେଥିରେ ତାର ମୃତ୍ୟୁବରଣ ହୋଇଥିଲା। ଏବଂ ଏହାକୁ ନେଇ ପରିବାରବର୍ଗ ମଧ୍ୟ ବେଶ ହତାଶ ହୋଇପଡ଼ିଥିଲେ ଏବଂ ଏହି ନେଇ ସେମାନେ ପୌରସଂସ୍ଥାରେ ଅଭିଯୋଗ କରିଥିଲେ ଏବଂ ବିଶେଷ ଭାବରେ ହାଇକୋର୍ଟଙ୍କୁ ଦ୍ୱାରସ୍ଥ ହୋଇଥିଲେ। ଏବଂ 7 ବର୍ଷ ପରେ ତାଙ୍କ ପରିବାରକୁ କ୍ଷତିପୂରଣ ବାବଦରେ 10 ଲକ୍ଷ ଟଙ୍କା ମିଳିବ ବୋଲି ହାଇକୋର୍ଟ ଶୁଣାଣି କରିଛନ୍ତି। ଆମେ ତାଙ୍କ ପରିବାର ଲୋକଙ୍କ ପାଖେ ଅଛୁ, ଆପଣ ଦେଖିପାରୁଥିବେ ଠିକ୍ ଇଏ ହିଁ ଥିଲେ ଯେତେବେଳେ ସେଠି ଖେଳୁଥିଲେ କାହ୍ନା। ଆଜ୍ଞା, ଯଦି କହିବା 2016 ମସିହାରେ ଆପଣଙ୍କ ପାଖରେ ହିଁ କାହ୍ନା ଖେଳୁଥିଲା ପଛପଟେ?
ଆଜ୍ଞା, ଆମ ପଛପଟେ କିନି ଖେଳୁଥିଲା, କୁକୁର ଚାରିଟା ଆସିକି ଘୋଷାରିକି ନେଇକି କାମୁଡ଼ି ପକେଇଲେ। ଆମେ ଏକରୁ ଆସିଲା ଆସି ବୁଲିକି ଆଇଲା ଆସିକି ସେ ଖାଇଯାଉଛନ୍ତି। ଆମେ ଆଣିଲା ଆସିକି ଆଉ ପୁଅ ନାହିଁ। ଚାରିଜଣ କୁକୁର ଯୋଉଠୁ ଯାହା ପାଇଲେ ତଣ୍ଟି ଫଣ୍ଟି ଭିଣା ଭିଣି କରିକି ମୁଣ୍ଡ ଚମଡ଼ା ଉପରୁ ଛଡ଼େଇକି ଖାଇଦେଲେ।
ଆଚ୍ଛା, କେତେ ବାଟ ତାକୁ ଭିଡ଼ି ନେଇ ପଳେଇଥିଲେ?
ଅଳ୍ପ ବାଟ, 8, 10, 15 ହାତେ ଖଣ୍ଡେ ହବ, ଭିଡ଼ିକି ନେଇଗଲେ।
ଆପଣ ତ ସେ ଦୃଶ୍ୟ ଦେଖିପାରିନଥିବେ।
ଆଜ୍ଞା, ଆଉ ଆମେ ଛାଟୁ ବାଟୁ ହେଇକି ଖାଲି କାନ୍ଦ ବୋବାଳି କଲୁ, ଆଉ ଖାଇଯାଉଛନ୍ତି ବୋଲି ଆଉ କିଛି ଆଉ କରିପାରିଲୁନି।
ତାଙ୍କ ମାଙ୍କ ଅବସ୍ଥା କେମିତି ଥିଲା?
ସିଏ ପୁରା ବାଇଆଣୀ ଭରା ହେଇ ଖାଲି ବାଡ଼ଉଥାଏ ଭୁଇଁକି, ଖାଲି ବସୁଧିଆକୁ ବାଡ଼ଉଥାଏ ମୋ ପୁଅକୁ ଖାଇଗଲେ ବୋଲି। ଆଉ ଏଇଭଳିଆ ଅବସ୍ଥା, ଆଉ କ'ଣ।
ଗୋଟିଏ ମାତ୍ର ପୁଅ ଥିଲା?
ଆଜ୍ଞା, ଗୋଟିଏ ବୋଲି ପୁଅ ତାଙ୍କର, ଆଉ କିଛି ପିଲା ନଥିଲେ। ସେ ଗୋଟିକ ପିଲା ଥିଲେ।
କେମିତି ଚଳନ୍ତି ସେ?
ଆଜ୍ଞା, ଦୁଃଖ କଷ୍ଟ କରିକି ବାସନ କୁସନ ମାଜିକି କାହାର ବୋଲ ବାକ କରିକି ଏମିତି ଚଳୁଛନ୍ତି ଆଉ।
ସେଇ ଦିନଠାରୁ ତାଙ୍କ ମାନସିକ ସ୍ଥିତି ବିଗିଡ଼ି ଯାଇଥିଲା?
ସେ ବାଇଆଣୀ ଭଳିଆ ହେଇଯାଇଥିଲେ 4-5 ବର୍ଷ। ଏବେ ବି ଭଲ ନାହାନ୍ତି ବି, ବାଇଆଣୀ ଭଳିଆ କଥା କହୁଛନ୍ତି। ଆଉ ସେମିତି।
ତାଙ୍କ ପୁତ୍ରକୁ ଦେଖିଲେ ପାହାଡ଼ ଉପରୁ?
ସିଏ ଯାଉଛନ୍ତି, ତାଙ୍କ ପୁତୁରା 3 ଦିନ 4 ଦିନ ସାନେ ତାଙ୍କୁ ଦେଖିଲେ ବାଇଆଣୀ ଭଳିଆ ଖାଇ ବସିଥିଲେ ବି ଉଠିକି ପଳେଇ ଯାଉଛି, କାନ୍ଦିକି ପଳେଇ ଯାଉଛି। ମୋ ପୁଅ ଏଡ଼ିଟେ ହନ୍ତାଣି, ସ୍କୁଲରୁ ଆଇଲେ ସେ ବଡ଼ ବୋଉ ବୋଲି ଡାକିଦେଲେ ଇଏ ମୋହ ହେଇଯାଉଛି, ଏମିତି ହେଉଛି ବେଳେବେଳେ।
ଆଚ୍ଛା, ଏବେ ଯୋଉ କୋର୍ଟ ତାଙ୍କୁ ଯୋଉ ଟଙ୍କା ଦେବେ 10 ଲକ୍ଷ, ସେତିକିରେ କଣ ଆପଣ ସନ୍ତୁଷ୍ଟ?
ସେତିକିରେ ଆପଣ, ଆମେ ତ ପୁଅ ପାଇଲୁନି, ଆଉ ସେତିକିରେ ସନ୍ତୁଷ୍ଟ। ଆପଣଙ୍କ ଇଚ୍ଛା ଆଣିକି ଆଉ ଆମେ ଆଉ କ'ଣ କହିବୁ? ଆପଣଙ୍କର ମନସ୍କାମନା ଯଦି ପୂର୍ଣ୍ଣ ହେଉଛି ସେତିକି ଚଳେଇବେ କି ନାହିଁ, ଆଉ କିଛି ଦେଇପାରିବେ ଏଥିରେ, ଆପଣ ଯାହା କରିବେ।
ସେ ପୁଅ ବଞ୍ଚିଥିଲେ କେତେ ଟଙ୍କା କମେଇ?
ଆଉ ପୁଅ ଯଦି ଆଜି ଚାକିରି ବାକିରି କରିଥାନ୍ତା କି ପାଠଶାଠ ପଢ଼ିଥାନ୍ତା, ଆଜି ମାଆକୁ ବାପାକୁ ପୋଷିଥାନ୍ତା। ଆଜି ତାଙ୍କର ଆଉ ପାଣି ଟିକେ ଦେବାକୁ ବି କେହି ନାହାନ୍ତି। ଆଉ ସେ ତାଙ୍କର ବି ଆଉ କେହି ନାହାନ୍ତି, ତାଙ୍କର ପୋଷିବାକୁ ବି କେହି ନାହାନ୍ତି, କି ମରିଗଲେ ବି ଉଠେଇବାକୁ ବି କେହି ନାହାନ୍ତି।
ତାଙ୍କର ଆଉ କୌଣସି ପିଲା ଜିଲା କେହି ନାହାନ୍ତି?
ଆଉ ସେମିତି ଆଜ୍ଞା, ଆଉ କ'ଣ କହିବି?
ଏବେ ବି ଆପଣଙ୍କ ଏ ଅଞ୍ଚଳରେ କୁକୁର ଆତଙ୍କ ରହିଛି?
ଆଜ୍ଞା, କୁକୁର ସେମିତି ବି ଅଛନ୍ତି ବି, ଆହୁରି କୁକୁର ବହୁତ କୁକୁର ଅଛନ୍ତି। ସେ ଜନ୍ମ ଯେଉଁ କରୁଛନ୍ତି, ସେ କୁକୁର ଗୋଡ଼ିଆ ଗୋଡ଼ି ହେଉଛନ୍ତି ବି, ମାଡ଼ ଗୋଡ଼ି ହେଉଛନ୍ତି, ଆହୁରି ବି ଅଛନ୍ତି କୁକୁରମାନେ।
କାରଣ ଏ ଟ୍ରେନ୍ ଲାଇନଟା ପାଖରେ ଥିବାରୁ କୁକୁର ବେଶୀ।
ଆଜ୍ଞା, ଟ୍ରେନ୍ ଲାଇନ୍ ପାଖରେ ରହିଲା କ'ଣ, ସେ କୁକୁରମାନେ ମୀମାଂସା ହେଇକି ଆସିକି ଖାଇଯାଉଛନ୍ତି। ଏମିତି କରୁଛନ୍ତି।
ଆଚ୍ଛା, ୟା ପରେ ସେଇ ଘଟଣା ପରେ ଆମେ ଦେଖିଛେ ଅନେକ କୁକୁର ଧରିବାକୁ ମଧ୍ୟ ଆପଣଙ୍କ ଅଞ୍ଚଳରୁ ଆସିଥିଲେ।
ଆଜ୍ଞା, ଆସିଥିଲେ, ଧରିକି କେତେ କିଛିଟା ନେଇଛନ୍ତି।
ଦେଖନ୍ତୁ, ତାଙ୍କର ଭଉଣୀ ଜଣେ ଅଛନ୍ତି ଯିଏକି ସେ ସମୟରେ ଥିଲେ। କାହ୍ନାକୁ ଆପଣ କେତେ ଭଲ ପାଉଥିଲେ ଏବଂ ସେଦିନ କେମିତି ଜାଣିଲେ ଯେ ଏମିତି ଗୋଟେ ଘଟଣା ଘଟିଛି?
ମୁଁ କାହ୍ନାକୁ ବହୁତ ଭଲ ପାଉଥିଲି, ଆଉ ସିଏ ମାନେ କହିବାକୁ ଗଲେ ମୋ ମାଉସୀ ପୁଅ ଭଳିଆ ନଥିଲା, ନିଜ ରକ୍ତର ଭାଇ ଭଳିଆ ଥିଲା। ଆଉ ମୁଁ ଏସବୁ ଜାଣିନଥିଲି। ମୁଁ ସ୍କୁଲ ଯାଇଥିଲି, ତ ମୁଁ ସ୍କୁଲରୁ ଆସିଲା ପରେ ଏସବୁ ଘଟଣା ଘଟିଛି।
ସେଦିନ ବି ଆପଣ କାହ୍ନା ସାଙ୍ଗେ ଖେଳୁଥିଲେ?
ହଁ, ସକାଳେ ଖେଳିକି ତ ଯାଇଥିଲି ସ୍କୁଲ। ସ୍କୁଲ ଗଲା ପରେ ଆସିକି ଏମିତି ଜାଣିନଥିଲି ଏମିତି ହବ ବୋଲି।
ଏବେ ବି ମନେ ପଡୁଛି କାହ୍ନା?
ବହୁତ ମନେ ପଡୁଛି। ଆଉ ସିଏ ଯେବେ ବି ମାନେ ମୋ ଭାଇ ସହିତ ମିଶୁଛି, ମୋତେ ଲାଗୁଛି କି ମୋ କାହ୍ନା ମାନେ ମୋତେ ଛାଡ଼ିକି ଚାଲି ଯାଇଛି। ସେତେବେଳେ ବହୁତ ମନେ ପଡୁଛି କାହ୍ନା କଥା। ତା ଜନ୍ମଦିନରେ ବି ବହୁତ ମନେ ପଡୁଛି, ଆଉ ସବୁ ଗୁରୁବାର ବି ମନେ ପଡୁଛି ଯୋଉଦିନ ସେ ମରିଯାଇଥିଲା। ତ ଏମିତି ମୋତେ ବହୁତ କଷ୍ଟ ଲାଗେ ତା କଥା ମନେ ପକେଇଲେ।
ସେଇଦିନ ବି ତା ଜନ୍ମଦିନ ବି ଥିଲା?
ହଁ, ସେଦିନ ତା ଜନ୍ମଦିନ ବି ଥିଲା। ମୁଁ ନିଜେ ତା ପାଇଁ ଯେ ଡ୍ରେସ୍ କିଣିକି ଆଣିଥିଲି। ତ ମୋତେ ଭଲ ଲାଗେନି ଏମିତି ସବୁ, ମାନେ ମୁଁ ତା ପାଇଁ ନିଜେ ଯେ ଡ୍ରେସ୍ କିଣିଲି, ସେ ପିନ୍ଧିଲା, ତ ଆସିଲା ପରେ ଏମିତି ସବୁ ହେଇଗଲା।
ସେ ମୁହୂର୍ତ୍ତ ମନେ ପଡ଼ିଲେ ଆଖିରୁ ଲୁହ ଆସିଯାଉଛି।
ବହୁତ ବହୁତ କଷ୍ଟ ଲାଗେ ତା କଥା ମନେ ପକେଇଲେ।
ଏଠି କୁନି ପିଲାଟେ ହେଇଥିଲା। ଆପଣ ସେ ସମୟରେ କେତେ ବର୍ଷ ଛୋଟିଆ ପିଲାଟେ ହେଇଥିଲେ?
ମୁଁ ଛୋଟ ବର୍ଷର ପଞ୍ଚମ ଷଷ୍ଠରେ ପାଠ ପଢୁଥିଲି ସେ ସମୟରେ। ତ ମୁଁ କିଛି ବୁଝିପାରେନି ଏସବୁ କ'ଣ। ମିଡ଼ିଆ ଫିଡ଼ିଆ ମୋତେ ସେ ସମୟରେ ବହୁତ କଥା ପଚାରିଥିଲେ, ଏସବୁ କ'ଣ ଏମିତି ପଚାରିଥିଲେ। ମୁଁ ବହୁତ କଥା କହିଥିଲି ବି, ମୋ ଭାଇକି କେତେ ଭଲ ପାଏ।
ଭାଇଟେ ହରିବା ଭାରି କଷ୍ଟ ନୁହଁ?
ବହୁତ କଷ୍ଟ, ନିଜ ଲୋକକୁ ହରାଇବା ବହୁତ କଷ୍ଟ। ମୁଁ ଥରେ ସେଇଟା ଜାଣିପାରିଲି ମୋ ଭାଇକି ହରେଇକି।
ନିହାତି ପରିବେଶ କେମିତି ଥିବ ଏବଂ ପରିବାର ଲୋକ ଯେମିତି ଭାବରେ ବର୍ତ୍ତମାନ ଶୋକରେ ଅଛନ୍ତି, ନିହାତି ଭାବରେ ସେ କଥା ସେମାନଙ୍କର ମନେ ପଡ଼ିବ।
ସରକାର ତା ପାଇଁ ଯୋଉ କ୍ଷତିପୂରଣ ଦେବେ, ଭାବୁଛନ୍ତି ତା ପରିବାର ପାଇଁ ସେତିକି ହେଇଯିବ? କାରଣ ଗୋଟେ ପିଲାଟେ ଚାଲିଗଲା।
ଦୀର୍ଘ 6 7 ବର୍ଷର ଏ ଘଟଣା, କିନ୍ତୁ ପ୍ରତ୍ୟେକ ଦିନ ଏମିତି ଅନୁଭବ ହେଉଥିବ ଯେ ସେମାନଙ୍କ ପିଲା ହୁଏତ ସେମାନଙ୍କ ଆଗରେ ଏମିତି ହଠାତ୍ ଚାଲିଗଲା। ବର୍ତ୍ତମାନ ପୁରୀ ପୌରପାଳିକାକୁ ଯେଉଁ ଦଣ୍ଡବିଧାନ ହୋଇଛି କିମ୍ବା ଯେଉଁ ଦେବା ପାଇଁ କମ୍ପେନସେଟ୍ କୁହାଯାଇଛି 10 ଲକ୍ଷର କ୍ଷତିପୂରଣ, ତାହା ହୁଏତ ସେମାନଙ୍କୁ ନ ଅଣ୍ଟିପାରେ କିମ୍ବା ସମୁଦ୍ରକୁ ଶଙ୍ଖେ ହେଲା ଭଳି ହୋଇପାରେ, କିନ୍ତୁ ସାନ୍ତ୍ୱନା ସର୍ବ ସଦୃଶ ହେବ ବୋଲି ଆମେ ଆଶା କରିବା। ଧନ୍ୟବାଦ ଅକ୍ଷୟ, ସବିଶେଷ ଆଲୋଚନା ପାଇଁ।